Jay Jagannath and welcome back to the channel. ଆଜି ହେଉଛି ଥର୍ସଡେ ଆଉ ସକାଳୁ ସକାଳୁ ଆମର ଚାଲିଛି ବ୍ରେକଫାଷ୍ଟ, କାହିଁକିନା ଏଇ ସମୟଟା ସୋନୁ ବାବୁ ଯିଏକି କ୍ୟାମେରା ଧରିଛନ୍ତି, ସିଏ ସ୍କୁଲ ଯିବେ ବୋଲି ତାଙ୍କ ପାଇଁ ଆଜି ହେଉଛି ନାସ୍ତା ବନା ହେଉଛି। ତ ନାସ୍ତାରେ ଆଜି ଆମର କ'ଣ? ତ ଆଜି ଅଛି ରାଗି ବାଲା ଦୋସା। ନା ନା ନା, ଏ ଦୋସାଟା ରାଗି ନୁହଁ, ମାନେ ଇଏ ରାଗିରେ ବନା ହେଇଛି। That's why ragi dosa, healthy and tasty. ତ ଦେଖନ୍ତୁ, ଆଉ ଦୋସା ସାଙ୍ଗରେ ଅଛି କ'ଣ?
ଚଟନି।
ଦୋସା ସାଙ୍ଗରେ ଅଛି ଏଇ ତ ଏକଦମ ମଜେଦାର ପିନଟ୍ ଚଟନି, ବାଦାମ ଚଟନି। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ଦୋସା ବନାଉଛି। One, two, three and go. ଏକଦମ ଡିଚି ଡିଚି ଡିଚି, ଜଲ୍ଦି ଜଲ୍ଦି। ୱାଓ! ତାପରେ ଦେବା ପଟାପଟ ପଟାପଟ ଅଏଲ୍। ତ ଆପଣମାନେ ବି ଏମିତି ରାଗି ଦୋସା ବନାନ୍ତୁ, ବୁଝିଲେ? ଇଆଡ଼େ ଇଆଡ଼େ ଇଆଡ଼େ। ତ ଆପଣମାନେ ବି ଘରେ ଏମିତି ଦୋସା ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, because it is very healthy. ଦେଖନ୍ତୁ କେତେ ସୁନ୍ଦର ହେଇଛି। ୱାଓ, ଏକଦମ ସଫ୍ଟ।
ଦେଖ, ସଫ୍ଟ ହେଇଛି। Why?
Soft and tasty ଆଉ ହେଲ୍ଦି ବି।
ହେଲ୍ଦି କି?
ସମସ୍ତଙ୍କ ପାଇଁ, ଛୁଆମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ବୟସ୍କ ଲୋକ ସମସ୍ତଙ୍କ ପାଇଁ ହେଲ୍ଦି।
ଗୁଗି ଚେଇତେ ବଇଛି କଣ, ଆବାଜ ହଉନି ସତ କଥା।
ଆଉ କ'ଣ, ଦୋସା ରେଡି। ଏକଦମ ହେଇଛି ନା ହୋଟେଲ ବାଲା ଦୋସା?
ସଫ୍ଟ।
ସଫ୍ଟ ନାଇଁ, ଏକଦମ ହୋଟେଲ ବାଲା ଦୋସା ହେଇଛି ନା, ସାଉଥ ଇଣ୍ଡିଆନ ଦୋସା। ଠିକ ଅଛି, ଓକେ, ଚଲୋ।
ଗଙ୍ଗାଇ।
ଚାଲନ୍ତୁ, ମୁଁ ସୋନୁକୁ ଖାଇବାକୁ ଦେବି। ତ ଗାଧୋଇ ପାଧେଇକି ଏକଦମ ରେଡ଼ି। ବାକି ସବୁ କାମ, ସମସ୍ତ କାମ ଆଜି ଶେଷ। ଆଉ ଜଷ୍ଟ ଏବେ ହିଁ କ'ଣ ହେଇଥିଲା ନା, ଗ୍ୟାସ୍ ସିଲିଣ୍ଡରଟା ଆଜି ଶେଷ ହେଇଗଲା। ତ ମୋର ଆଉ ମନେ ନାହିଁ କି ରିଫିଲ୍ଟା ଅଛି କି ନାହିଁ। ମୁଁ ଯାଇକି ଚେକ୍ କଲାକୁ ଅଛି, ଯାହା ହଉ। ତ ସେଇଟାକୁ ଏବେ ମାନେ ମୋତେ ନା ସେ ଯେଉଁ କ'ଣ କହନ୍ତି, ତାର କ୍ୟାପ୍ଟା, ସିଲିଣ୍ଡର ଠିପିଟା ମାନେ ଖୋଲିବାକୁ ଆଜି ନାକେ ଦମ ହେଇଗଲି। ସବୁବେଳେ ମୁଁ ହିଁ କରେ, ଠପ୍ କିନା ବାହାରିଯାଏ ଟାଣିଦେଲେ, ପ୍ରେସ୍ କରିଦେଲେ। ବଟ୍ ଆଜି ଟାଣି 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 ଟାଣିକି ମୋର ଏଇ ଯେଉଁ ଏଗୁଡ଼ା ନା ପୁରା ସିଝି ଯାଇଛି ଦି ହାତର। ତ ହେଲା ଯାହ, ମୁଁ ତ ଭାବିଲି ଆଜି ହେବନି, ଆଜି ଭୋକ ଉପାସରେ ରହିବାଟା ଥୟ। ତା ଟିକେ ଶାନ୍ତ ଦିମାଗରେ ବସିକି କରିଲି, କିନ୍ତୁ ଟାଇମ୍ ଲାଗିଲା, ବହୁତ ଡେରି ହେଲା ଆଜି। ଏଇଟା ହେଲା ଗୋଟେ। ଆଉ ସିଲିଣ୍ଡର ଉଠେଇଲା ମାନେ ସେ କର୍ଣ୍ଣରଟା ପୁରା କେମିତି ପୁରା ହେଇଯାଇଥାଏ। ତ ସେଇଟାକୁ ବି ସାଫ୍ କରିକି ସିଲିଣ୍ଡର ଲଗେଇକି ଜଷ୍ଟ ଏବେ ଭାତ ଆଉ ଡାଲି ଦୁଇଟା ଯାକ ଚୁଲାରେ, ଭାତ ଗୋଟେ ଚୁଲାରେ ବସେଇଛି ଆଉ ଗୋଟେ ଚୁଲାରେ ଡାଲି ବସେଇଛି। ଭାତ ଡାଲି ଏବେ ଜଷ୍ଟ ଆଉ ଟିକେ ଆଗରୁ ହିଁ, ସରି, କାଶଟା ଜୀବନରେ ମୋତେ ଲାଗୁନି ଛାଡ଼ିବ ବୋଲି। ଉଫ୍, ମାରାତ୍ମକ କାଶ। ତ ଏବେ ବର୍ତ୍ତମାନ ଆଉ ଟିକେ ଆଗରୁ ହିଁ ରାମଙ୍କର ଫୋନ୍ ଆସିଥିଲା। ସେ କେଉଁ କାମ ସିଲସିଲାରେ, ତାଙ୍କର କିଛି କାମ ଅଛି କେସ୍ ଇଏରେ, ସେ ଆସୁଛନ୍ତି କଟକ। ତ କହିଲେ ମୁଁ ଘରକୁ ଆସିବି, କିନ୍ତୁ ଆସିଲା ବେଳକୁ କାଫି ଲେଟ୍ ହେବ, 2ଟା 2:30 କି 3ଟା ହେବ, କେତେଟା ହେବ ସେ ଜାଣିନାହାନ୍ତି କହିଲେ, କିନ୍ତୁ ଟିକେ ଗୋଟେ ରୋଷେଇ କରିଥା ମୋତେ କହିଲେ। ତ ପ୍ରୋବ୍ଲେମଟା ହେଉଛି ଆଜି କିଛି ପରିବା ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ। ଆଉ ଆଜି ଖରା ଭୀଷଣ ବାହାରିଛି। 2 ଦିନ ହେଲାଣି ଖରା ବାହାରୁନଥିଲା, ପୁରା କ୍ଲାଉଡ଼ି କ୍ଲାଉଡ଼ି ୱେଦର ଯେମିତି ଲାଗୁଥିଲା ଏବେ ବର୍ଷା ହେଇଯିବ, କିନ୍ତୁ ଆଜି ବଢ଼ିଆ ଖରା ବାହାରିଛି ବାହାରେ, ବହୁତ ହି ଖରା ହେଉଛି ବାହାରେ। ଆଉ ମୋତେ ଦେଖନ୍ତୁ, ପୁରା ଝାଳ ବାହାରୁଛି, ବାରମ୍ବାର ଝାଳ ବାହାରୁଛି, ଯେତେ ପୋଛୁଛି ଝାଳ ବାହାରୁଛି। କାଶଟା ମାନେ ଏମିତି କାଶ ହେଉଛି, ନିଶ୍ୱାସ ନେବା ବେଳକୁ ଖାଲି କାଶ ଲାଗୁଛି, କାଶ କାଶ ଲାଗୁଛି। ଇଭିନିଂ ସାଙ୍ଗମାନେ। ସୋ ଏବେ ହେଉଛି ସନ୍ଧ୍ୟା ସମୟ। ଆଉ ଆସିଯାଇଛନ୍ତି ହିରି, ଲକ୍ ପକାଉଛନ୍ତି ଦେଖନ୍ତୁ। ରାମ ଆକ୍ଚୁଆଲି ସେ ତାଙ୍କ କ'ଣ କାମରେ ଆସିଛନ୍ତି, ତ ଘରକୁ ପଳେଇ ଆସିଛନ୍ତି। ଆଣ୍ଡ ସୋ ଆସିଛନ୍ତି ଯେତେବେଳେ, ରାମ କହିଲେ ଚାଲ ଟିକେ ବାହାରକୁ ବୁଲି ଆସିବା। ତ ଆମେ ରେଡ଼ି ଷ୍ଟେଡ଼ି ହେଇକି ଚାଲିଲୁ ବାହାରକୁ ବୁଲିବାକୁ। ତମେ ଏଇଟା ପିନ୍ଧିବ, ଚେଞ୍ଜ କରିବନି?
ନା।
ଆଚ୍ଛା, ତ ସୋନୁ ଅଛି ୟେଲୋ, ମୋର ବି ଟିକେ ଟିକେ ୟେଲୋ ପାଖାପାଖି, ରାମ ଅଲଗା ହେଇଛି। ତ ଏଇ ସେଇ ସେଟ୍ଟା ଯେଉଁଟା ମୁଁ ବାଲିଯାତ୍ରାରୁ କିଣିଥିଲି, ରାମ କିଣି ଦେଇଥିଲେ। ଆଉ ଇୟରିଙ୍ଗସ୍ ବି ପୁରା ମ୍ୟାଚିଂ ମ୍ୟାଚିଂ ଆଜି ମୁଁ ପିନ୍ଧିଛି। କେମିତି ଦେଖାଯାଉଛି କମେଣ୍ଟ କରିକି ଜଣେଇବେ ନିଶ୍ଚୟ। ତମେ କୁହ, କେମିତି ଲାଗୁଛି?
ହୁଁ, ଭଲ ଦେଖାଯାଉଛି।
ସତେ କର।
ଏଇଟା ଗୋଟେ ପଚା କମେଣ୍ଟ ହବ।
ସବୁ ଭଲ କମେଣ୍ଟ କରିଦିଅନ୍ତୁ ବାବା, ମୁଁ କେମିତି ଦେଖାଯାଉଛି? କେହି ଇଣ୍ଟରେଷ୍ଟେଡ ନାହାନ୍ତି। ଦେଖାଯାଉଛି କହିଦେଲୁ। ଏଇ ନେକଲେସଟା, ଏଇ କାନରଟା ଆଉ ମାମୁଁ ମାମା କେମିତି ଦେଖାଯାଉଛି? ବଢିଆ ଲାଗୁଛି। ସେ ଆମ କେହି ବି ଗୋଟେ ଇଣ୍ଟରେଷ୍ଟେଡ କହୁନାହାନ୍ତି। ସେ ଘଡ଼ିକୁ ଦେଖିକି କହୁଛି।
ଭଲ ଦେଖାଯାଉଛି। ତ ଛାଡ଼, କେହି କହିବାକୁ ନାହିଁ, ଆପ୍ରିସିଏଟ୍ କଲା ଲୋକ କେହି ନାହାନ୍ତି। ଆମେ ସମସ୍ତଙ୍କୁ ଆପ୍ରିସିଏଟ୍ କରିବୁ, ଆମେ ସମସ୍ତଙ୍କୁ ଆପ୍ରିସିଏଟ୍ କରିବୁ, କିନ୍ତୁ ଆମକୁ ଆପ୍ରିସିଏଟ୍ କଲା ବେଳକୁ। ହଉ, ଠିକ୍ ଅଛି, ଚାଲନ୍ତୁ ଆମେ ଟିକେ ବୁଲି ଆସିବା ଆଉ ପୁଣି କାଲି ପଳେଇବେ। ଜଲ୍ଦି ଯିବା, ଜଲ୍ଦି ବୁଲି ଆସିବା, କାହିଁକିନା ଆସିଲା ପରେ ଏଇ ପିଲାଟିର ପାଠ ବି ଅଛି। ତ ଚାଲନ୍ତୁ ଟିକେ ବାହାରେ ହାୱା ଖାଇଦେଇକି ପଳେଇ ଆସିବା। ଚପଲ ଆଣେ, ମୋର ଜୁତା ଆଣେ। ତମମାନଙ୍କ ଜୁତା ବାହାରେ ଅଛି, ମୋର ନାହିଁ।
ରାସ୍ତା ସାରା ବୁଲାବୁଲି ହେଉଛି। ଆଜି ତ ଷ୍ଟାଡ଼ିୟମ୍ ପାଖରେ କ'ଣ ଗୋଟେ ବୋଧେ ନିଶ୍ଚୟ ଇଭେଣ୍ଟ ହେବ କି କ'ଣ ଗୋଟେ, ବହୁତ ସାରା ମାନେ ସେ ଭିଡ଼ ଭାଡ଼ ଲାଗିଛି। ତ ଯେତିକି ଷ୍ଟଲ୍ ଅଛି ସବୁ ସେଠି ହଟେଇ ଦେଇଛନ୍ତି। ତ ସେଠି କିଛି ଖାଇବାକୁ ମିଳିଲାନି। ବୁଲିବାକୁ ଯାଇଛି ମାନେ କିଛି କିଛି ନିଶ୍ଚୟ ଗୋଟେ ତ ପେଟ ପୂଜା ତ ହେବ ନା। ବଟ୍ ସେଠି ପୁରା ଏକଦମ ପୁରା ଖାଲି କରିଦେଇଛନ୍ତି। ଆଉ କେଜାଣି ବହୁତ ବଡ଼ ଆକାରରେ ସେଠି ଗୋଟେ ମେଳା ଲାଗିବ କି କ'ଣ ଲାଗିବ, କିନ୍ତୁ ଖୋଲା ହେଇନି, ସବୁ କ୍ଲୋଜ୍ ଅଛି। ଦେଖାଯାଉ ଆଉ କୋଉଠି କୋଉଠି କ'ଣ ମିଳିବ, ହେଲେ ଟିକେ ଖାଇକି ଘରକୁ ଯିବୁ, ନହେଲେ ସେମିତି ନେଇଯିବେ। ସେଇ ଦେଖ, ଗାଡ଼ି କ'ଣ ଆଗକୁ ବଢ଼ିଗଲା।
କାଇଁ, କିଛି ନଥିଲା ଆଗେ, ଖାଲି ଗୁପଚୁପ ଥିଲା, ଆଉ କିଛି ନଥିଲା।
ଏଇଟା ବେଳେ ବେଳେ ନା ଲାଗେନି ଭାରି ଗୋଟେ କଞ୍ଜୁସ ବର? ହଁ, କ'ଣ ଭାରି ଗୋଟେ ବେକାରିଆ କଞ୍ଜୁସ ବର ଭଳିଆ ତମେ ବିହେଭ୍ କର। ଦେଖୁନ, ଗାଡ଼ି ହିଁ ଅଟକେଇବେନି। ଗାଡ଼ିଟା ଅଟକେଇଲେ ମଣିଷ ଗୋଟେ କ'ଣ ଦେଖିବ।
ଆରେ, ସେଠି ଖାଲି ଗୁପଚୁପ ଥିଲା, ଆଉ କିଛି ନଥିଲା।
ସେଇଟା ହଉଛି ତମର ଷ୍ଟେଟମେଣ୍ଟ।
ହଁ।
ତମେ କହିଦେଲେ କ'ଣ ଆମେ ମାନିଯିବୁ?
ଆଚ୍ଛା, ହଁ, କଲେଜ ଛକ।
କଲେଜ ଛକ ପୁଣି। କିନ୍ତୁ ବାହାରେ ଥଣ୍ଡାଟା ଲାଗୁଛି, ଭିତରେ ଆମେ ଘର ଭିତରେ ରହୁଛୁ, ଆକ୍ଚୁଆଲି ଆମକୁ ଜଣା ପଡୁନି। ଆଉ ବାହାରେ ଆସିଲା ପରେ ମୁଁ ଆକ୍ଚୁଆଲି ନା ପୁରା ଥରୁଥିଲି। ସେପଟେ ଏତେ ଥଣ୍ଡା ଅଛି, ବାହାରେ ଛିଡ଼ା ହେଲା ବେଳକୁ, ମାନେ ସେପଟେ କ'ଣ ନଈକୂଳିଆଟା, ସୁନସାନ ଏରିଆଟା, ଥଣ୍ଡା ଲାଗୁନଥିଲା? ବହୁତ ଥଣ୍ଡା, ବହୁତ ହି ବେଶୀ।
ବର୍ତ୍ତମାନ ଆମେ ଫେରୁଛୁ ଘରକୁ। ଯଦି କିଛି ଖାଇବାକୁ ମିଳିଲା ତ ଭଲ କଥା, ଗାଡ଼ିଟା ଅଟକିବ, ନହେଲେ ସିଧା ଯାଇକି ଘରକୁ, କାହିଁକିନା ସୋନୁର ଏକ୍ଜାମ୍ ଆସୁଛି ଏବେ ଆଉ ସୋନୁର ପାଠ ପଢ଼ା ବି ଅଛି, ହୋମୱାର୍କ ବି ବହୁତ ସାରା ଅଛି। ତ ସେଇଥିଲାଗି ଘରକୁ ଯିବ। ନହେଲେ ମନରେ ଚାଲୁଛି କ'ଣ, ଆଜି କ'ଣ ଡ୍ୟୁଟି ଅଛି, ଏ ନାଇକି ଆମକୁ ବୁଲିବାକୁ ଆଣୁଛନ୍ତି, କ'ଣ ଖାଇବାକୁ ଦେବେ ସେ ଚିନ୍ତା ନାହିଁ ମଣିଷର ମନେ ମନେ। ଜୋତା ବିକ୍ରି ହେଉଛି। ବାବା, ଏତେ ସାରା ଜୋତା, ଏତେ ଭିଡ଼। ତ ଏଠି କ'ଣ ଚାଲିଛି ଦିମାଗରେ? What's in your mind? କି ଡ୍ୟୁଟି କ'ଣ କ'ଣ ଚାଲିଛି? ମାନେ ଘରେ ଘର ଲୋକଙ୍କ ସାଙ୍ଗରେ ଥାଇକି ବି ଡ୍ୟୁଟି ଡିସ୍କସ୍। କି ବାଜେ ବେପାର ଏଟା, କି ବାଜେ ଲୋକ।
ଓହୋ।
ଆଜି ତମର ତାରିଫ କରି କରିକି ମୁଁ ଥକିବିନି, ହେଲା?
ଆଚ୍ଛା, ଠିକ ଅଛି, ଠିକ ଅଛି।
Sonu, I love Cuttack. I love Cuttack. ହଁ, ଲାଇଟ୍ ଅନ୍ ଅଛି, ଲାଇଟ୍ ଆଉଛି ବା ଏଠି ଦେଖ। ହଁ, ଏଇଠି ପନିର ଷ୍ଟିକ୍ସ ମିଳୁଛି, ଦେଖ, ଏଇଠି ପନିର ଷ୍ଟିକ୍ ଅଛି, ପନିର ଷ୍ଟିକ୍ ଏଇଠି। ତ ଆସିକି ପହଞ୍ଚିଗଲେ ଆମେ କଲେଜ ସ୍କୋୟାର, ମାନେ କଲେଜ ଛକରେ। ଏ ଏରିଆଟା ଆଜିକାଲି ବହୁତ ସନ୍ଧ୍ୟାବେଳେ ଭିଡ଼ଭାଡ଼ ହେଉଛି, ଭଲ ବି ଲାଗୁଛି ଆଉ ବହୁତ ସାରା ଷ୍ଟଲ୍ ବି ଲାଗିଛି ଏଠି। ସୋ ଆମେ ଏଇଠି ଗୋଟେ ଷ୍ଟଲ୍ରେ ମାନେ ଦେଖିଲୁ ଯେଉଁଠିକି ଭେଜ୍। ଏଠି ଆଖପାଖରେ ଦୁଇ ତିନିଟା ଷ୍ଟଲ୍ ଅଛି ଯେଉଁଟାକି କ'ଣ କହିଲେ ପୁରା ଭେଜ୍, ଦେଖିପାରୁଥିବେ। ତ ଦୁଇ ପ୍ରକାରର ଏଠି ଷ୍ଟିକ୍ସ ମିଳୁଥିଲା। ଆମେ କହିଲୁ ଚାଲ ଟ୍ରାଏ କରିଦେବା। ତ ଏଠି ଭାଇ ଜଣକ ପନିର ଆଉ ମସରୁମ୍ର ଷ୍ଟିକ୍ସ ବନେଇଦେଲେ। ଆମେ କହିଲୁ ଚାଲ ଟ୍ରାଏ କରିଦେବା। ଆଉ ଦେଖୁଛନ୍ତି, ରେଟ୍ ବି ତ ଦେଖିପାରୁଥିବେ, 10 ଆଉ 20। ଏ ଯୁଗରେ 10 ଆଉ 20ରେ କ'ଣ ମିଳିପାରେ? ବଟ୍ ଷ୍ଟିଲ୍ ଆମେ ଟ୍ରାଏ କଲୁ। ଦେଖନ୍ତୁ, ଦେଖିବାକୁ ତ ବହୁତ ହି ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆଣ୍ଡ ଟେଷ୍ଟ ୱାଇଜ୍ ବି ବହୁତ ହି ଭଲ ଥିଲା। ମୋତେ ତ ଭଲ ଲାଗିଲା, ପର୍ସନାଲି ମୁଁ କହୁଛି, ବହୁତ ଭଲ ଥିଲା।
ଖାଇ ଖାଇ ଖାଇ।
ତାର ଦି।
ଚେୟାର ଦରକାର ଗୋଟେ ବସିବାକୁ।
ହଁ, କ'ଣ କହିଲ?
ତାର ଦିଟା ଚେୟାର ଦରକାର, ଗୋଟେ ବସିବାକୁ ଆଉ ଗୋଟେ ତା ଖାଇବାର।
ହଁ।
ପେଟ ଫୁଟ जाएगा। ବର୍ତ୍ତମାନ ଘରକୁ ପଳେଇ ଆସିଛୁ। ସମୟ ହେଉଛି 8:30 ପରେ ହେଉଛି। ଆଉ ଏବେ ଦେଖନ୍ତୁ, ଏଠି ସୋନୁ ବାବୁକୁ ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରାରେ। ଗୋଟେ ବାବୁ ବସିଯାଇଛନ୍ତି ପାଠ ପଢ଼ିବେ ବୋଲି, କାହିଁକିନା ଆଉ କେଇଟା ଦିନ ଗଲା ପରେ ତାଙ୍କର ଏକ୍ଜାମ୍ ହେବ, ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ଆନୁଆଲ୍ ଏକ୍ଜାମ୍। ତ ପାଠଟା ତ ଜରୁରୀ ନା। ଯାହା ବୁଲାବୁଲି ଯାହା ସେ ଗୋଟେ ଜାଗାରେ, କିନ୍ତୁ ପାଠ ପଢ଼ିବା ବି ଜରୁରୀ। ତ ବୁଲାବୁଲି ହେଇଗଲା, ଏବେ ସୋନୁ ବାବୁ ବସିବ ପାଠ ପଢ଼ି। ତ ମୋତେ ଏବେ ଟିକେ ଲାଗିବାକୁ ପଡ଼ିବ ତା ସାଙ୍ଗରେ, କାହିଁକିନା ମୋତେ ନ ଦେଖିଲା ବେଳକୁ ସେ ଗୁଡ଼ୁମ ଗାଡ଼ାମ କରିଦେଇକିନା ଫଟାଫଟ ଉଠିକି ପଳେଇ। ସେ ଦେଖୁନାହାନ୍ତି, ହସୁଛି। ମୁଁ ଯଦି ନ ଦେଖିବି, ଗୁଡ଼ୁମ ଗାଡ଼ାମ କରିଦେଇକି ବାସ୍ ପଳେଇଯିବ।
ଗୁଡ଼ୁମ ଗାଡ଼ମ କରିବାର କିଛି ଦରକାର ନାହିଁ, ମୁଁ ଯାଉଛି ତାକୁ ଦେଖେ। ଆଉ ଏ ସେଟ୍ଟା ମୋତେ ତ ବହୁତ ହି ଭଲ ଲାଗିଲା। ଆକ୍ଚୁଆଲି ଏଇଟା ରାମ କିଣି ଦେଇଥିଲେ, ମୁଁ ଅଲଗାଟା କିଣିଥିଲି, କିନ୍ତୁ ରାମ କହିଲେ ନା, ଏଇଟା ନେ, ବହୁତ ହି ସୁନ୍ଦର ଲାଗୁଛି। ତ ଆକ୍ଚୁଆଲି ସତରେ ବହୁତ ହି ବଢ଼ିଆ ଦେଖାଯାଉଛି ସିମ୍ପଲରେ, କିନ୍ତୁ ବହୁତ ସୁନ୍ଦର। ଏଇଟା ଡ୍ରେସ୍ରେ ବି ଭଲ ଲାଗିବ ଆଉ ଶାଢ଼ୀରେ, ଶାଢ଼ୀ ସାଙ୍ଗରେ ତ ଆହୁରି ବି ଭଲ ଦେଖାଯିବ। ଆଉ ଏଇଟା ତ ମୋତେ ବହୁତ ହି ସୁନ୍ଦର ଲାଗିଲା। କେହି ଆପ୍ରିସିଏଟ୍ କରନ୍ତୁ ନ କରନ୍ତୁ, ମୁଁ ନିଜକୁ ନିଜେ ଆପ୍ରିସିଏଟ୍ କରିଦିଏ। ଦେଖନ୍ତୁ, ନିଜର ପ୍ରଶଂସା ନିଜେ ଆଗେ, ନିଜକୁ ନିଜେ ଭଲ ପାଇବାର ଅଛି। ତମେ ନିଜ ପାଇଁ ନିଜେ ସବୁବେଳେ ବେଷ୍ଟ ହେବା କଥା। ଯେମିତି ମୁଁ ସବୁବେଳେ ମୋ ନିଜକୁ ବେଷ୍ଟ କୁହେ, ସେଟା କ'ଣ ମାନେ ଗର୍ବ କରିକି ନୁହଁ କି ମାନେ ବଢ଼େଇକି ଚଢ଼େଇକି ନୁହଁ, ଟୁ ଏନକରେଜ୍ ମାଇ ସେଲ୍ଫ।
ବାବୁ ଏବେ ଫସି ଯାଇଛନ୍ତି କ୍ୱେଶ୍ଚିନ୍ ଆନ୍ସର୍ ଭିତରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଟିକେ ସୋନୁ ବାବୁକୁ ଦେଖା ଦେଖି କରିଦିଏ, ତାର କ'ଣ ପାଠ ଅଛି, ତାର କନଫ୍ୟୁଜନ୍ ଦୂର କରେ। ଏ ଗୀତ ଶୁଣିଛ? ଗୋଟେ ଗୀତ ଗାଇବି। ମୁଲକି ହସ ତ କଲା ପାଗଲ, ହେଲେ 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 ବୋଲ। ବଢ଼ିଆ ଲାଗିଲା ନା ଗୀତଟା? ବାସ୍, ପାଠ ପଢ଼। ହଁ, ଦେଖିଲ ତ, ଆମର ମୁଢ଼ି ସରିଯାଇଥିଲା, ଯେଉଁଟାକି ଆମର ବହୁତ ହି ଦରକାରୀ ଆମ ପାଇଁ। ଏଇଟା ବହୁତ ହି ଦରକାରୀ, କାହିଁ ମୁଢ଼ି ମିକ୍ସଚର୍ ହେଲା ମାନେ ବହୁତ କିଛି ଆମ ପାଇଁ। ତ ସୋନୁର ବହୁତ ପସନ୍ଦ ମୁଢ଼ି ମିକ୍ସଚର୍। ଆମ ଘରେ ବେଶୀ ସମସ୍ତେ, ସମସ୍ତେ ମାନେ ମୋତେ ବି ବହୁତ ପସନ୍ଦ ମୁଢ଼ି ମିକ୍ସଚର୍, କ୍ଷୀର ମୁଢ଼ି ଆଉ ମୁଢ଼ି କାକୁଡ଼ି ଏସବୁ ପକେଇକି। ତ ମୁଢ଼ି ଆସିଲା। ଆଉ ଆମକୁ ଯେଉଁ ଦୁର୍ଦାନ୍ତ କାଶ ହେଉଛି।
ମାନେ ରାତି ହେଲା ବେଳକୁ ଯେମିତି କାଶ କୁଆଡ଼ୁ ମାନେ ତାକୁ କୋଉଠି ସେ ଯେମିତି ଖୋଜି ଖୋଜି ଆମ ଦୁଇ ଜଣଙ୍କ ପାଖକୁ ଆସୁଛି, ସେଥିଲାଗି ଏଇଟା ଗୋଟେ ଆଣିଛୁ, ହନିଟସ୍, ଡାବରର ହନିଟସ୍ କଫ୍ ରେମେଡ଼ି। ଦେଖାଯାଉ ଏଇଟା ଖାଇସାରିଲା ପରେ ଆମର କାଶଟା ଠିକ୍ ହେଉଛି ନା ନାହିଁ। ଯଦି ନ ଠିକ୍ ହେଲା, ତାହେଲେ ଜାଣିଲ ଯେ ଅମାନିଆ ଅଭଦ୍ର କାଶ ନା। ଯଦି ଏଇଟା ଖାଇଲା ପରେ, ଏଇଟା ଶେଷ ହେଇସାରିଲା ପର୍ଯ୍ୟନ୍ତ ଯଦି ଆମର କାଶ ଠିକ୍ ନ ହେଲା, ତା ମାନେ କ'ଣ ଜାଣିଲ ଯେ କାଶଟା ଭାରି ଅଭଦ୍ର ପିଲା, ଅସଭ୍ୟ ପିଲା, ଅମାନିଆ ପିଲା, ଯିଏକି କାହାରି କଥା ମାନେନି ନା କ'ଣ? ଏ ଦେଖ, ୟାର ହ୍ୟାଣ୍ଡ ରାଇଟିଂ ଦେଖିବ। ଏ ଦେଖ, ମାନେ ଇଏ ଡକ୍ଟର, ଡକ୍ଟର, ଡକ୍ଟର ହାରିଯିବେ। ଚେରିକୁ ଦେଖ, ଚେରି ଚେରି ଚାଲିଛି ଏକଦମ ପ୍ରଚଣ୍ଡ ଭାବରେ। ସେ ମେହନତ କରୁଛି, ବହୁତ ମେହନତ କରୁଛି ବେଚାରା। ଗୁଗି, ଗଲୁ ଗୋଟେ ହାପୁଲେ କାମୁଡ଼ି ଦେବୁ ତାକୁ। ହାପୁଲେ କାମୁଡ଼ି ଦେଲୁ। ସେ ଯେ ଏତେ ମେହନତ କରୁଛି ନା କ'ଣ? ହଁ ଗୁଦୁଲୁ, ଯା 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 ଯା। ହଁ ମାମା, ଗୁଦୁ, ମିଉ କରିଦେଲୁ, ମିଉ ମିଉ କରିଦେଲୁ, ମିଉ କରିବୁନି, କରିବୁନି। ମାମା ଡାକିଦିଅ। ମାମା, ତମେ ଏବେ କିଛି କହିବନି। କାହିଁ କହିଲ? ମୁଁ ଫୋନଟା ଧରିଛି ତ ତମେ କିଛି କହିବନି। ଯେତେବେଳେ ମୁଁ ଫୋନଟା ରଖିଦେବି, ସେତେବେଳେ ସମସ୍ତ କଥା କହି ପକେଇବ। ତୁ ବି ଭାରି ଅଭଦ୍ରଟେ।